Hello friends, welcome back to my channel Nirupama Vlogs and Food. Friends, ଆପଣମାନେ ସମସ୍ତେ ତ ପାଚିଲା ଆମ୍ବର ଆମ୍ବ ସଢ଼ା ନିଶ୍ଚୟ ଖାଇଥିବେ, କିନ୍ତୁ ଚାଲନ୍ତୁ ଆଜି ବନେଇବା କଞ୍ଚା ଆମ୍ବରେ ଆମ୍ବ ସଢ଼ା। କଞ୍ଚା ଆମ୍ବର ଆମ୍ବ ସଢ଼ା ମଧ୍ୟ ପାଚିଲା ଆମ୍ବର ଆମ୍ବ ସଢ଼ା ପରି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। କଞ୍ଚା ଆମ୍ବରେ ଆମ୍ବ ସଢ଼ା କେମିତି ପ୍ରସ୍ତୁତ କରାଯାଏ ଜାଣିବା ପାଇଁ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ କଞ୍ଚା ଆମ୍ବରେ ଆମ୍ବ ସଢ଼ା ପ୍ରସ୍ତୁତି ଆରମ୍ଭ କରିବା। ଦେଖନ୍ତୁ, ଆମ୍ବକୁ ପ୍ରଥମେ ମୁଁ ଭଲ ଭାବରେ ଧୋଇ ନେଇଛି। ଏଠାରେ ପ୍ରାୟ 1 କେଜି ଆମ୍ବ ନେଇଛି। ତାକୁ ଏମିତି ଗୋଟେ ଛୁରୀ କିମ୍ବା ପିଲର ସାହାଯ୍ୟରେ ତା ଚୋପାକୁ ଭଲ ଭାବରେ ଛଡ଼େଇ ନେବା। ଦେଖନ୍ତୁ, ସବୁ ଆମ୍ବର ଚୋପାକୁ ଏଇଭଳି ଭାବରେ ଛଡ଼େଇ ନେବା ଏବଂ ମଝିରୁ ଦୁଇ ଫାଳ କରି କାଟିଦେବା। ମଝିରେ ଯେଉଁ କୋଇଲି ଅଛି, ତାକୁ ବାହାର କରିଦେବା। ଏହି ଆମ୍ବରେ ଟାକୁଆ ହେଇନି। ଯଦି ଟାକୁଆ ହେଇଥିବ ଆପଣଙ୍କ ଆମ୍ବରେ, ତାହେଲେ ଟାକୁଆକୁ ବାହାର କରିଦେବେ। ସବୁ ଆମ୍ବକୁ ଏହିପରି ଛୋଟ ଛୋଟ ପିସେସ୍ରେ କାଟି ନେବା। ଏଠାରେ ମୁଁ ସବୁ ଆମ୍ବକୁ କାଟି ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ଗୋଟିଏ କଡ଼େଇ ବସେଇବା। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ତାପରେ କାଟି ରଖିଥିବା ଆମ୍ବକୁ ସେଥିରେ ପକାଇବା। କଡ଼େଇକୁ କଭର୍ କରିଦେଇ ଆମ୍ବକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ମଝିରେ ମଝିରେ ଚେକ୍ କରି ନେଉଥିବେ ଆମ୍ବ ସିଝିଲାଣି କି ନାହିଁ, ସେଥିରେ ପାଣି ଅଛି କି ନାହିଁ ଚେକ୍ କରିନେଉଥିବେ। ଦେଖନ୍ତୁ, ଏବେ ଆମର ଆମ୍ବରୁ ପାଣି ପୁରା ମରିଗଲାଣି ଏବଂ ଆମ୍ବ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଚଟୁରେ ଟିକେ ଦବେଇ ଦେଲେ ପୁରା ପେଷ୍ଟ ହେଇଯାଉଛି। ଆପଣ ଚାହିଁଲେ ଏହାକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଏବେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଆମେ ଆମ୍ବ ପେଷ୍ଟକୁ ଛାଣି ନେବା। ଏଥିରେ ଜମାରୁ ପାଣି ଦେବାନି। ଯଦି ନିହାତି ଦରକାର ହୁଏ, ତାହେଲେ ଅଳ୍ପ ଟିକିଏ ପାଣି ଦେବା। ଦେଖନ୍ତୁ, ଆମ୍ବ ପେଷ୍ଟ ଆମର ଭଲ ଭାବରେ ଛାଣି ହେଇଯାଇଛି। ଏବେ କିଛି ସେଥିରେ ଖଦଡ଼ ଅଂଶ ବଳି ପଡ଼ିଛି, ତାକୁ ନ ଫିଙ୍ଗି ଆମେ ସେଥିରେ ସରବତ ବନେଇ ପାରିବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟିଏ କଡ଼େଇ ଗରମ କରି ସେଥିରେ ଆମ୍ବ ପେଷ୍ଟକୁ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ସେଥିରେ ଗୋଟିଏ କପ୍ ଚିନି ପକାଇବା। ଏହି ଆମ୍ବ ଟିକେ ମିଠା ଥିବାରୁ ମୁଁ ଗୋଟିଏ କପ୍ ଚିନି ପକାଉଛି। ଆପଣଙ୍କ ଆମ୍ବ ଯଦି ଟିକେ ଖଟା ଅଛି, ତାହେଲେ ଅଧିକ ଚିନି ପକାଇବେ। ହଁ, ବହୁତ ଅଧିକ ଚିନି ପକାଇବେନି, ନହେଲେ ଆମ୍ବ ସଢ଼ା ପୁରା ଟାଣ ହେଇଯିବ। ଏବେ ଗୋଟେ ପିଞ୍ଚ ଗ୍ରୀନ୍ ଫୁଡ଼୍ କଲର୍ ପକାଇ ଭଲ ଭାବରେ ମିଶାଇ ଦେବା। ଆପଣ ଚାହିଁଲେ ବିନା ଫୁଡ଼୍ କଲର୍ରେ ମଧ୍ୟ କରିପାରିବେ। ଭଲ ଟେଷ୍ଟ ପାଇଁ ଗୋଟେ ପିଞ୍ଚ କଳା ଲୁଣ ଏବଂ ଗୋଟେ ପିଞ୍ଚ ପ୍ଲେନ୍ ଲୁଣ ପକାଇବା। ଆମ୍ବ ରସକୁ ସବୁବେଳେ ଏମିତି ଘାଣ୍ଟୁଥିବା, ନହେଲେ ତଳେ ଲାଗିଯିବ। ଲୁଣ ପକାଇ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଆମ୍ବ ରସ ଟିକେ ବହଳିଆ ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍ରେ ଚେକ୍ କରିନେବା ଆମ୍ବ ସଢ଼ା ପାଇଁ ଆମ୍ବ ରସ ପରଫେକ୍ଟ ହେଇଛି କି ନାହିଁ। ଦେଖନ୍ତୁ, ଆମ୍ବ ରସ ଭଲ ଭାବରେ ସେଟ୍ ହେଇଯାଉଛି ପ୍ଲେଟ୍ରେ। ବେଶୀ ବହଳିଆ ନାହିଁ କି ବେଶୀ ପତଳା ମଧ୍ୟ ନାହିଁ। ଏବେ ଚାଲନ୍ତୁ ଗ୍ୟାସ୍ ବନ୍ଦ କରି ଗୋଟେ ପ୍ଲେଟ୍ରେ କିଛି ତେଲ ଲଗାଇବା। ସେଥିରେ ଆମେ ଆମ୍ବ ସଢ଼ା ପାଇଁ ଆମ୍ବ ରସ ଦେବା। ବେଶୀ ମୋଟା କି ବେଶୀ ପତଳା କରିବାନି। ପ୍ଲେଟ୍ରେ ଏମିତି ଆମ୍ବ ରସ କିଛି ଢାଳି ତାକୁ ଚାରିଆଡ଼େ ଖେଳେଇ ଦେବା। ଆମ୍ବ ରସ ଏହି କନସିଷ୍ଟେନ୍ସିରେ ରହିଲେ ଆମ୍ବ ସଢ଼ା ପୁରା ପରଫେକ୍ଟ ହେବ ଏବଂ ଯେତେ ଦିନ ରଖିଲେ ମଧ୍ୟ ଆମ୍ବ ସଢ଼ା ଖରାପ ହେବନି। ଆମ୍ବ ସଢ଼ାକୁ ମୁଁ ଏଠାରେ ଦୁଇଟି ପ୍ଲେଟ୍ରେ ଶୁଖେଇଛି। ଦେଖନ୍ତୁ, ବେଶୀ ମୋଟା କିମ୍ବା ବେଶୀ ପତଳା କରିନି। ଆପଣ ଖରାରେ କିମ୍ବା ଫ୍ୟାନ୍ ତଳେ ମଧ୍ୟ ଶୁଖେଇ ପାରିବେ। ଆମ୍ବ ରସ ଛାଣିଲା ବେଳେ ଯେଉଁ ଖଦଡ଼ ଅଂଶ ରହିଯାଇଥିଲା, ସେଥିରେ ଚାଲନ୍ତୁ ଏବେ ସରବତ ବନେଇବା। ସେଥିରେ କିଛି ଥଣ୍ଡା ପାଣି ଦେଇ ଭଲ ଭାବରେ ଗୋଳେଇ ଦେବା ଏବଂ ସ୍ୱାଦ ଅନୁସାରେ ଚିନି ମିଶାଇବା। ଚିନି ଭଲ ଭାବରେ ମିଶିଗଲା ପରେ ଗୋଟେ ପିଞ୍ଚ କଳା ଲୁଣ ପକାଇବା। ଆପଣ ଯଦି ମିଠା ସରବତ ପିଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ପୋଦିନା ପେଷ୍ଟ ଏବଂ ଲୁଣ ଆଉ ଜିରା ଗୁଣ୍ଡ ପକାଇ ମଧ୍ୟ ପିଇପାରିବେ। ଦେଖନ୍ତୁ, ସରବତ ରେଡ଼ି ହେଇଗଲା। ସେଥିରେ ଦୁଇ ଖଣ୍ଡ ବରଫ ପକାଇ ସର୍ଭ କରିନେବା। ଦେଖନ୍ତୁ, ଆମ୍ବ ସଢ଼ା 2 ଦିନ ଖରାରେ ଶୁଖିଲା ପରେ ଭଲ ଭାବରେ ଶୁଖିଯାଇଛି, ହାତରେ ଜମାରୁ ଲାଗୁନି। ଆପଣ ଯଦି ଫ୍ୟାନ୍ ତଳେ ଶୁଖାଇବେ, ତାହେଲେ 3 ଦିନ ଲାଗିଯିବ ଶୁଖିବା ପାଇଁ। ଏବେ ଚାଲନ୍ତୁ ଗୋଟେ ଛୁରୀ ସାହାଯ୍ୟରେ ସାଇଡ଼୍ ସାଇଡ଼୍ରୁ ଏମିତି ଆମ୍ବ ସଢ଼ାକୁ ବାହାର କରିନେବା। ଦେଖନ୍ତୁ, କେତେ ଭଲ ଭାବରେ ବାହାରି ଆସୁଛି।
ଏବେ ଚାଲନ୍ତୁ ତାକୁ ପିସେସ୍ରେ କାଟି ନେବା। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଛୋଟ ବଡ଼ କରି କାଟିପାରିବେ। ଅନ୍ୟ ପ୍ଲେଟ୍ରୁ ବି ଆମ୍ବ ସଢ଼ାକୁ ବାହାର କରିନେବା। ଦେଖନ୍ତୁ, କେତେ ସାଇନ୍ କରୁଛି, ପୁରା ମାର୍କେଟ ଭଳିଆ। ମୁଁ ଏଠାରେ ଲମ୍ବା ଲମ୍ବା ପିସେସ୍ରେ କାଟି ନେଉଛି ଏବଂ ରୋଲ୍ ପରି ଗୁଡ଼େଇ ଦେଉଛି। ଏବେ ତ ଆମ୍ବର ସିଜିନ୍ ଚାଲିଛି। ସମସ୍ତେ ଏହାକୁ ଘରେ ଥରେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଆମ୍ବ ସଢ଼ା ହେଇଛି। ହଁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thanks for watching. ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।